ଏ ମା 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 ମା।
ତାପରେ ବଡ ଭୋକ ଲାଗୁଥିଲା, ସବୁ ଦେଇଦିଅ।
ଏହେ ଏହେ ଏହେ, କାନ୍ଦୁଛନ୍ତି କେନେ ମାମା? ଆଜି ଖାଇତେ ଦେବେ ନା?
ତୁ ଏତେ ଖଣ୍ଡେ ବାଟରେ ଯାଉନୁ, ସେଇ ବାଟରେ ରହିବୁ।
କେ ବାପା ମା ଚାହିଁବନି ଆମ ଛୁଆମାନେ ଆମକୁ ସରପ୍ରାଇଜ ଦଉନ୍ତି ଆମ ଆନିଭର୍ସରୀରେ? ହ୍ୟାପି ଆନିଭର୍ସରୀ ମାମା ବାବା। ମାମା ବାବା ଏମିତି ବି କୁହନ୍ତି କି ପାଇଁ କରୁଛ, କିଛି ଦରକାର ନାହିଁ କରିବ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha Life. ତ ସାଙ୍ଗମାନେ, ଆଜି ଆମର ପୁରୀ ଆସିବାର ଡେ 2 ଆଉ ଆଜି ହେଉଛି ଆପଣମାନଙ୍କ ଫେଭରେଟ୍ ମାମା ବାବାଙ୍କର ଆନିଭର୍ସରୀ। ତ ଆଜି ଭଳି ଦିନରେ ଆମେ ଜଗାଦର୍ଶନ କରିବୁ, ୟାଠୁ ଭଲ ଜିନିଷ ଆଉ କ'ଣ? ତ ସେଥିପାଇଁ ଆମେ ଦୁଇ ଜଣ ବାହାରିଛୁ, ଏବେ ଯିବା। ମାନେ ଏବେ ବାଜିଲାଣି ପ୍ରାୟ ସକାଳ 5ଟା ଆଉ ଏବେ ବାହାରିକି ଯିବା ଆମେ। ଆଉ ଚାଲନ୍ତୁ, ଆଜି ଦିନଟା କେମିତି ଆମେ ସ୍ପେଣ୍ଡ କରୁଛୁ, ଜଗାଦର୍ଶନ କରୁଛୁ ଆଉ କେମିତି ସେଲିବ୍ରେସନ୍ ହେଉଛି, ସେ ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। Love you all. ତ ଆମର ସ୍ୱାମୀ ସ୍ତ୍ରୀ ଏମିତି ଆଜି ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛୁ, ଭଲ ଦେଖାଯାଉଛି ନା? ମାନେ ମ୍ୟାଚିଂ ମୁଁ କରିଛି, ରେସ୍ପନ୍ସିବିଲିଟି ବି ମୋର। ଏଇ ଡ୍ରେସ୍ ସବୁ ବୋହିକି ଆଣିବା, କିଛି କରିପାରିବନି। ହଁ, ଦେଖୁଛନ୍ତି, ଯିବା ଆଗରୁ ବି ମାରୁଛନ୍ତି। ଜଗା ଦେଖୁଛି ସବୁ। Happy marriage anniversary.
Thank you.
Happy marriage anniversary ବାବା।
God bless.
ଭଗବାନ ଆପଣମାନଙ୍କ ଭଳିଆ ଯୋଡ଼ି ସମସ୍ତଙ୍କୁ ଦିଅନ୍ତୁ। ଆଜି ଖାଇତେ ଦେବେ ନା?
ଆଜି ଖାଇବା।
ହଁ, ଭେରି ଗୁଡ୍, ପ୍ରସାଦ ଖାଇବା ଯାଅ ଟିକେ।
ଆୟୁଷ୍ମାନ ଭବ, ସୌଭାଗ୍ୟବାନ ଭବ।
ଏ ମା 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 ମା, କିସ କିସ କିସ?
ଆଶୀର୍ବାଦ ପୁରା ଦିଆହଉଥିଲା। ଆଉ କେମିତି ଆଶୀର୍ବାଦ ଦେବାର ତରିକା ଟିକେ ଭିନ୍ନ। ହଁ, ସୁମିତ୍ରା ଦାସଙ୍କର ଆଶୀର୍ବାଦ ଦେବାର ତରିକା ଟିକେ ଅଲଗା। ହଁ କି?
ଆଉ ଏମିତି ଆଶୀର୍ବାଦ ଦିଆଯିବ ଯେମିତି ମନେ ରହିବ।
ଯା ମନେ ରହିବ।
ଏଇଟା ଆମର ମା ପୁଅଙ୍କର ଆଶୀର୍ବାଦ।
ବ୍ଲଗିଂ କରୁଛନ୍ତି ନା ନାଇଁ?
କିଛି ଆରମ୍ଭ ହିଁ କରିନି।
ଚାଲନ୍ତୁ ବାହାରିକି ଯିବା ଏବେ ମନ୍ଦିର। ତ ସମସ୍ତେ କୁହ ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ବିଚ୍ର କେତେ ସୁନ୍ଦର ଭ୍ୟୁ, ବହୁତ ବଢିଆ ଲାଗୁଛି। ଆଉ ଏଇଠି ବାବା ଆଉ ରାଜା ଛିଡା ହେଇଛନ୍ତି, ଅଟୋରେ ଯିବା ବୋଲି ମନ୍ଦିର। ଆଉ ଏ ଆମ ମାମା। ତ ଆମେ ଏବେ ମନ୍ଦିର ବାହାରି ପଡିଲୁ, ଦକ୍ଷିଣ ଦ୍ୱାର ପଟେ ଯିବୁ। ଆଉ ଦେଖନ୍ତୁ ଆଜିର ବ୍ୟୁଟିଫୁଲ କପଲ। ଇସ୍, ଫାଇନାଲି ଦେଖା ହେଇଗଲା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସହିତ। ଜୟ ଜଗନ୍ନାଥ। ତ ଫାଇନାଲି ଆମର ଜଗା ଦର୍ଶନ ସରିଲା। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଫୋନ୍ ତ ଏଲାଉଡ଼ ନାହିଁ, ମୁଁ ଆପଣମାନଙ୍କୁ ଦେଖିପାରିଲିନି, କିନ୍ତୁ ମୁଁ ଯେଉଁଟା ଦେଖିକି ଆସିଛି ସେଇଟା ଆପଣମାନଙ୍କୁ ବି ସେୟାର କରିପାରିବିନି। ବହୁତ ଦିନ ପରେ ଦେଖିଲି ଜଗାକୁ, ଶାନ୍ତି ମାନେ ଅଲଗା ପ୍ରକାର ଲାଗୁଛି। ଚାଲନ୍ତୁ ଟିକେ ମା ପୁଅକୁ ପଚାରିବା ତାଙ୍କୁ କେମିତି ଲାଗୁଛି। ମା, ଜଗା ଦର୍ଶନ କଲେ କେମିତି ଲାଗିଲା? ବହୁତ ଶାନ୍ତି। କିଛି ତ କୁହନ୍ତୁ। I U O ଏନେ ହଉଛନ୍ତି।
କି କହିବି ଯେ ଶାନ୍ତିରେ ମୋ ପାଟିରେ ଭାଷା ବି ବାହାରୁନି।
ଏ
ଆଜି ଜଗା ଦର୍ଶନ କରିକି ମାନେ ଆଖିରୁ ଲୁହ ବାହାରି ପଡ଼ିଲା, ମାନେ ଏତେ ସୁନ୍ଦର ଦର୍ଶନ ହେଲା। ଭିଡ଼ ଅବଶ୍ୟ ଭିତରେ, କିନ୍ତୁ ତିନି ଠାକୁରଙ୍କର ବହୁତ ବଢ଼ିଆ ଦର୍ଶନ ହେଲା।
ଆଉ ବୁଲି ତୁମର କିଛି ଏକ୍ସପିରିଏନ୍ସ ଥିଲା?
ଦେଖିଲୁ, ତ ଝିଅ ନାହିଁ ଦେଖ ତୋ ପାଖରେ, ତୋ ପୁଅ ବୋହୂ ଅଛନ୍ତି ହେଲା। ତୋ ଝିଅ ଯେ ହଉଛି ସେଠି ସବୁବେଳେ ହଉଛି ଯୋଉ ଫୁଟାଣିବାରେ ହେଲା। ତ ପୁଅ ଯଦି କିଛି କହିଲା ପଳେଇ ଆସିବୁ।
ରାଜା, ମତେ ଗୋଟେ କଥା କୁହ, ତୁମେ ବର୍ଷା ନାଁର ଏତେ କଥା କୁହ କେନେ? ମୁଁ ସହିପାରେନି ମୋ ନଣନ୍ଦଟା ନାଁର ତୁମେ ଏତେ କଥା କହିନେ। ହଉ କୁହ, ଜଗା ଦର୍ଶନ କରି କେମିତି ଲାଗିଲା? ଧନ୍ୟରେ ବାବା।
ନାନୀ ପାଖରୁ ଆଶୀର୍ବାଦ ନିଅ।
Thank you ନାନୀ।
ବହୁତ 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 ଆଶୀର୍ବାଦ, ଭଲ ପାଇବା। ସବୁଦିନ ଏମିତି ଦର୍ଶନ କରୁଥା ଜଗାଙ୍କୁ ସବୁ ବର୍ଷ ଯାଇକିନା।
ହଉ, ତୁମ ଆଶୀର୍ବାଦ ରହୁ ସେମିତିକା, ନିଶ୍ଚିତ ଭାବରେ ଜଗା ଦର୍ଶନ ହବ ପ୍ରତିବର୍ଷ। ଏଇ ଦିନରେ ଜଗା ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା।
ମୁଁ କହିଲି ଚିତୁକୁ, ସେଇଟା କହିଛି, ତୁ କହିଦିଅ ଯେ ତୁ ସବୁ ବର୍ଷ ଆସିକି ଏଇ ଦିନ ଦେଖା କରିବୁ।
ଆଉ ତୁମମାନେ ଆସିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ହଉ, ଠିକ ଅଛି, ଯିବା। ମୁଁ 5ଟା ବେଳକୁ ନିଜେ କହିଥିଲା ଯେ ମୁଁ 5ଟା ବେଳକୁ ଦେଖିଛି ଟିଭି ଖୋଲିକିନା।
ଆମକୁ ଦେଖିଲନି ଟିଭିରେ?
କିସ କିସ କାନ୍ଦୁଛନ୍ତି କେନେ?
ଆଉ ଜଣକୁ ଦେଖ ହେଇ।
କାନ୍ଦି କାନ୍ଦି ଗଡି ଗଲେ କେନେ?
କାନ୍ଦୁଛୁ କେନେ?
ଏହେ ଏହେ।
କାନ୍ଦୁଛୁ କେନେ? ମନ ଦୁଃଖ କେନେ? ଭଲ ଦିନେ।
ଏହେ, କାନ୍ଦୁଛନ୍ତି କେନେ ମାମା? କିସ ହେଇଗଲା?
କି ପାଇଁ କାନ୍ଦୁଛୁ?
ନେ ଧର କଥା ହ।
ମୁଁ ଜାଣିଛି ସେ ଯେ ପାଇଁ କଲା।
ଖୁସିରେ କାନ୍ଦୁଛୁ ଆଉ ଦେଖିଲା ଆଉ।
ଜମା ଖୁସିରେ ନୁହେଁ। ବାପି ନନାଙ୍କ କଥା ମନେ ପଡୁଛି କାଲି ପାଖକୁ।
ହଁ, ମୁଁ ଜାଣିପାରୁଛି, ମୁଁ ଜାଣୁଛି ତାର କଥା।
ସେଗୁଡାକ ଏମାନେ କେଠୁ ବୁଝିବେ? ଏମାନେ କହୁଛନ୍ତି ଖୁସିରେ କାନ୍ଦୁଛି ସେ।
ହଉ, ଠିକ ଅଛି, ଠିକ ଅଛି। ସେଇ ଜଗା ପାଖରେ ସବୁ କିଛି।
ଆପଣ କାନ୍ଦିଲେ ମାମା, ପୁରୁଣା ଟିକେ ମନ ଦୁଃଖ ହବ, ଆପଣ କାନ୍ଦନ୍ତୁନି।
ହଉ, ସିଏସ୍ କାଇଁ?
ଠିକ ଅଛି, କରିବା।
ସାଙ୍ଗମାନେ, ସେ ମୋ ମାମା କାନ୍ଦୁଛନ୍ତି, ସେ କରିନି ବୁଝୁନାହାନ୍ତି କିଛି। କାନ୍ଦି ଚାଲିଲେ, କାନ୍ଦି ଚାଲିଲେ, କାନ୍ଦି ଚାଲିଲେ। କାନ୍ଦିନି ମାମା ଟିକେ ମାନେ ଇମୋସନ ଯାହାକୁ କୁହାଯାଏ ଭରି ଭରି ରହିଛି ଖାଲି ମୋ ପାଇଁ କି ଆମ ଫ୍ୟାମିଲି ପାଇଁ ନୁହେଁ, ଏ ଜଗତ ସାରା ପାଇଁ ତାଙ୍କର ଫିଲିଙ୍ଗସ୍ ପୁରା ଭରି ଭରି ରହିଛି।
କାନ୍ଦନି।
ସହିପାରନ୍ତିନି କିଛି ଦୁଃଖ କଷ୍ଟ ନିଜର।
ଆଜିକା ଦିନେ କାନ୍ଦନି।
ତ ମନ୍ଦିରରୁ ଏବେ ବାହାରି ସାରିଲା ପରେ ସମସ୍ତଙ୍କୁ ବହୁତ ଜୋରରେ ଭୋକ ଲାଗିଲାଣି। ଆମେ ଯାଉଛୁ ଟିକେ କିଛି ବ୍ରେକଫାଷ୍ଟ କରିବୁ, ତାପରେ ଟିକେ ବିଚ୍ ଯିବୁ ବୋଲି ଭାବିଛୁ। ତାପରେ ଦେଖାଯାଉ କ'ଣ ହଉଛି। ଆଉ
ଅଠଟା ଆଗରେ ନା।
ଯୋଉମାନେ ଜଗନ୍ନାଥ ଦର୍ଶନ କରିବାକୁ ଚାହୁଁଛନ୍ତି ମଥୁରାରୁ, ଏଇ ଜଗନ୍ନାଥ ଦର୍ଶନ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ମାମା ଆମର ଏବେ ଯିବେ ଅଟୋରେ।
ଆଉ ରୁହ ଟିକେ, ତୁମେ ବସ ଆଗେ।
ନା ନା, ତୁ ଆଗେ ବସ।
ହେଇ ଯେ ବାବା ତ ସାଙ୍ଗେ ସାଙ୍ଗେ ଫଟକିନା ବସି ପଡ଼ିଲେ।
ମୁଁ ଏଇଠି ବସିଯାଉଛି, ନହେଲେ ତୁ ମେଗା ସାଙ୍ଗେ ବସ।
ବହୁତ ଦିନ ପରେ ଆଜି ଆମେ ବସିଛେ ରିକ୍ସାରେ, ବଢିଆ ମଜା ଲାଗୁଛି। ଆମ ବାବା ଆଗରେ ଯାଉଛନ୍ତି। ଏ ପୁରା ହିରୋ ହିରୋଇନ ଅଛି।
ଏଇଟା ହଉଛି ମନ୍ଦିର, ଶ୍ରୀମନ୍ଦିର ଜଗନ୍ନାଥ।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ବାବା ମଗେଇଲେ ଦୋସା ତାଙ୍କର, ଆଉ ଏଠି ମାମା ସାଙ୍ଗରେ ସେୟାରିଂ କରି ଖାଉଛନ୍ତି। କେମିତି ଲାଗୁଛି?
ପଗ ଆଡୁ ଟିକେ ଖାଇଲେ କେମିତି ଲାଗିବ?
ଆଉ ଏଇଠି ବାବୁ ଆମର ଖାଇବେ ଇଡଲି ନା କିସ ଏଇଟା ପୁରୀ।
ବରା।
ହଁ।
ଲୁଣ ଟିକେ ମାରିଦଉନୁ।
ମତେ ଭାଇ ଇଡଲି ଦିଅନ୍ତୁ ଆଉ ଗୋଟେ ଜାଗାରେ। ଏଟା ପକୁଡ଼ି ନୁହେଁ, ଏଇଟା ଇଡଲିଟା ମୁଁ ଟିକେ ଖାଇନି ଆଉ ଇଚ୍ଛା ହେଲା ଖାଇତେ।
ସେଇଟା। ଏଇଟା କଣ? ବରା ସାଇଡରେ ଯେଟା ଅଛି ପିଆଜି।
ବହୁତ ଦିନ ଇଡଲି ଖାଇନି ତ। ଚାଟା ପିଇକି କୁହ କେମିତି ଲାଗୁଛି। ଯଦି ଭଲ ଲାଗିବ ତାହେଲେ ତୁମ ଭରସାରେ ପିଇବା। ତାତିଛି।
କିଛି ଅସୁବିଧା ନାହିଁ, ହେଲା ଗଲା ନେଇଯିବ ମୋଠୁ।
କିସ ଏବେ ଚାଟା ପିଇ କିଛି କହୁନାହାନ୍ତି।
3 ଟଙ୍କା 35 ପାଇବ।
ଅନୁଗୁଳ।
ରାଣୀଗୁଡ଼ା।
କେବେ ଆସିଲେ ବୁଲିବା ପାଇଁ?
ଆସିଲୁଣି 4 ଦିନ ହେଲାଣି।
4 ଦିନ। ଆରେ ଆଉ ଗୋଟେ ତା ତଳେ ଦୁନା ଦେଇକି ଦିଅନ୍ତୁ ନା, ସେଟା ବହି ଯାଇଛି ରସ ଗୁଡା। ବହିବନି ଇଆଡ଼େ ଧରିବ ଏ ବାଟେ, ହଁ। ମଦନ ମୋହନ।
ଛେନା ରସଗୋଲା।
ଖାଇବା ଚାଲନ୍ତୁ ସାଙ୍ଗମାନେ। କେତେ ଟଙ୍କା ହେଲା ମାମା? ଦେଇଦିଅ। କେତେ ହେଲା ଭାଇ? ଓଇ ଶୁଣ ତ, ଶୁଣ ଟିକେ। ଚାହା ଗୁଣ୍ଡି ଗୁଣ୍ଡି ଅଟ ହେଇଲୋ। ଏ ମା, ଏ ମା, ଏ ମା, ଏ ମା, ମାମା, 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 ଟେକି ନେବ ଆପଣଙ୍କୁ। ଶୁଣ, ତା ଉପରେ ବସତେ ତ ବହୁତ ଇଚ୍ଛା, କିନ୍ତୁ ବସିଲେ ତୁ ମରିଯିବୁ, ଚେପା ହେଇଯିବୁ, ଜାଣିଛୁ ନା? ବସି ହବନି। ମୁଁ ଆସୁଛି। ହଁ, ବାଇ। ଚାହା ନେଇ ଆସନ୍ତି।
ମୋର ବନାନ୍ତୁନି ଭିଡ଼ିଓ।
ନା, ବନେଇନି।
ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଲେ, ଆମେ ମାମା ବାବାଙ୍କ ପାଇଁ କେକ୍ ନେଇ ଆସିଛୁ ଆଉ ଏବେ ବାହାରିଛୁ ଟିକେ ବିଚ୍ ଯିବା ପାଇଁ। ବଟ୍ ଯିବା ପୂର୍ବରୁ ମାମା ବାବାଙ୍କୁ ଟିକେ ସରପ୍ରାଇଜ୍ ଦେବା, ଟିକେ ସେଲିବ୍ରେଟ୍ କରିବା। ମାନେ କ'ଣ, ବାପା ମାଆଙ୍କୁ ସରପ୍ରାଇଜ୍ ଦେବା ଆଉ ସେମାନେ କହିବେନି କି କ'ଣ ପାଇଁ ସରପ୍ରାଇଜ୍ ଦେଉନ କି ଦେଲ। ମୋତେ ତ ଲାଗେ ମାମା ବାବା ଏମିତି ବି କୁହନ୍ତି କି ପାଇଁ କରୁଛ, କିଛି ଦରକାର ନାହିଁ କରିବା, ଏମିତି ସବୁ କଥା କୁହନ୍ତି। କିନ୍ତୁ ସେଇଟା ମୁଁ ଜାଣିପାରୁଛି, ଯେତେବେଳେ ଆମେ ଅନଏକ୍ସପେକ୍ଟେଡ଼ ସରପ୍ରାଇଜ୍ କିଛି ବି ଦେଉ, କେମିତି ଲାଗେ ମା ବାପାଙ୍କୁ, ବହୁତ ବଢ଼ିଆ ଲାଗେ। ସେମାନେ କହିପାରନ୍ତିନି, ଏକ୍ସପ୍ରେସ୍ କରିପାରନ୍ତିନି, କିନ୍ତୁ ମୁଁ ଜାଣେ ସେମାନଙ୍କୁ ବହୁତ ଭଲ ଲାଗେ ଏମିତି ସରପ୍ରାଇଜ୍। ଆରେ ମନଟା ତ ସମାନ ନା, ମାନେ କିଏ ବାପା ମା ଚାହିଁବନି ଆମ ଛୁଆମାନେ ଆମକୁ ସରପ୍ରାଇଜ୍ ଦଉନ୍ତି ଆମ ଆନିଭର୍ସରୀରେ? ତ ଫାଇନାଲି ସେଇଟା କରିବା ଦରକାର ସବୁ ପୁଅ ବୋହୂଙ୍କୁ, ମାନେ ଝିଅ ଯାଇକି ବି, କାହାର ପୁଅ ଥିବନି, ଝିଅ ତ ଥିବ ନା। ତ ଆପଣମାନେ ପ୍ଲିଜ୍ ଏମିତି ଆନିଭର୍ସରୀକୁ ସେଲିବ୍ରେଟ୍ କରନ୍ତୁ, ଦେଖିବେ ସେ କେତେ ଖୁସି ହେଇଯିବେ।
ତୁ ଏତେ ଖଣ୍ଡେ ବାଟରେ ଯାଉନୁ, ସେଇ ବାଟରେ ରହିବୁ।
ତୁମେ କାହିଁ ସେ ଗୋଟେ ବସିଛ?
ମୁଁ କେଠି ବସିଛି କି?
ଆଉ ମୁଁ ତ
ଆଉ ତୁ କୁଡରେ ବସାଉ ତାହେଲେ, କୁଡରେ ବସାଉ ତାହେଲେ।
ଆନିଭର୍ସରୀ ମାରପିଟା ଲାଗନ୍ତିନି। ମୁଁ କେକ୍ଟାର ଟିକେ ଫଟୋ ଉଠେଇବି।
ମା, ଟିକେ ଉଠ।
ରୁହ, ମୁଁ କେକ୍ଟାର ଫଟୋ ଉଠଉଛି ଗୋଟେ। ହଁ।
ଏପଟେ ବାବା।
ଏ ଅନ୍ଧାର କେନେ ଆସୁଲୋ?
ବର୍ଷା ଟିକେ ଭିଡ଼ିଓ କଲ୍ କଲୁନି ନା କରିବନି?
କାହା ଫୋନରୁ କରିମି?
ବାବା ଫୋନ।
ବାବା ଫୋନ କାହିଁ? ହାଇ, ଚାର୍ଜରେ ବସିଛି। ରାଜା, ତୁମଟାରୁ କରିଦଉନ।
କୁଲିଆ?
ରାଜା, ତୁମଟାରୁ କରିଦଉନ।
କରନି, ସେ କିଏ ବାହାରେ ଥିବ, କେଠି ବ୍ୟସ୍ତ ଥିବ, କେଠି ଗାଡିରେ ଯିବା ଆସିବା ଭିଡିଓଟା ପଠେଇଦବ।
ହଁ, ବଢିଆ ଆସିଛି। ଚାଲ ଚାଲ, ହଉ। କାଟିଦବା।
ହଉ।
ସରିଲା କଥା।
ହଁ।
ଦିଆ ସେଇଟା ଆମେ ଆପେ ଆପେ ମାରିଦବା।
ମାର ଜଲ୍ଦି ଆସିଲି। ଏ ରାଜା, ଇଏ ଗୋଟେ କିସ ଅମାନ।
ଆଉ ସେଇଠି ଏଇଟା କେନେ ଏଠି ରଖିଛୁ?
ଓହୋ।
ଦିଅ ମତେ ଦିଅ।
ଏଇଟା ଏଠି ରଖ ଦୂରେଇକି, ନିଆଁ ଛିଟକିବ।
କିଛି ଛିଟକିବନି, ହେଲା।
ହୁଁ, ତୁମେ ସେ ସାମ୍ନାରେ ଉଠିଯିବ କିନ୍ତୁ।
ଦିଅ।
ହ୍ୟାପି ଆନିଭର୍ସରୀ ମାମା ବାବା, ହ୍ୟାପି ଆନିଭର୍ସରୀ ମାମା ବାବା, happy anniversary, happy anniversary, happy anniversary ମାମା ବାବା। ଟେଣା।
ଟିକେ ଖାଲି।
ରହ ଟିକେ।
କେନେ?
ମା ଦେଖ, ଠିକ ଆସିକି ମାନେ ଇଏ ସମୟରେ ମାନେ ଆସିକି ପହଞ୍ଚି ଇଏ କଲା।
ସରି ସରି।
ର ର ର, ଆଉ ଥରେ।
ମତେ ଗାଳି ଦଉଛନ୍ତି ମାମା।
ଟିକେ ମୁହଁଟା ଟିକେ ଇଏଟା କରି ଧର ଗୋଟେ ପିସ୍।
ପୋଜ ଦିଅନ୍ତୁ, ଦେଖୁଛନ୍ତି ତ?
ବାବା।
ଏତେ ବଡ ଦିଅନି, ଛୋଟିଆଟେ ଗୋଟେ।
ହୁଁ। ଏ କି ହସ!
ଗେଜି ଗେଜି ଦିଅ ଖାଇବା। ହୁଁ।
ଯାଅ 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 ବୁଲି। ଏହେ ବାବା, ଇଏ କିସ?
ଦି ଜଣ ଖୁଆଇଦେଲେ।
ସଂକଳ୍ପରେ ବସିଲା ବେଳକୁ ହାତକୁ ହାତ ଦେଇ ଦଉଛନ୍ତି।
ତାପରେ ବଡ ଭୋକ ଲାଗୁଥିଲା, ସବୁ ଦେଇଦିଅ। କେମିତି ଲାଗୁଛି? ବଢିଆ।
ବହୁତ ଟେଷ୍ଟି ହେଇଛି।
ସେଟା ଗୋଟା।
ତାହେଲେ ଖୋଲିଦେ, ଖୋଲିଦେ।
ମତେ ଏଇ କିଟକାଟଟା ଦେଇଦେ।
ଭଗବାନ!
ଜାଣିଥିଲି ତାରି ଇଏରେ ସେ କିଟକାଟଟା ତାର ସେଠି ଲୁହ ଅଛି ବୋଲି।
ହୁଁ, କେକ୍ଟା ବଢିଆ ହେଇଛି, ଟିକେ ଖାଇଦେବା। କ୍ୟାମେରା ବନ୍ଦ କରି ଖାଇବା।
କେକ୍ ଭଲ ଟେଷ୍ଟ ଅଛି।
ମତେ ତ ସାଙ୍ଗମାନେ, ଆମେ ଆନିଭର୍ସରୀ ସେଲିବ୍ରେସନ କରିସାରିଲା ପରେ ଟିକେ ମାର୍କେଟ ବୁଲାବୁଲି କରୁଛୁ। ଆଉ ଆମେ ମାନେ କ'ଣ କହିବି, ଏତେ ବୁଲାବୁଲିରେ ଇଚ୍ଛା ହଉଛି, ଭିଡ଼ିଓ କରିବାକୁ ଇଚ୍ଛା ହଉଛି, ତ ସେଥିପାଇଁ ଟିକେ ଟିକେ ଗ୍ୟାପ୍ରେ ଭିଡ଼ିଓ ବନାଉଛି। ତଥାପି ଯାହା ଯାହା କରିବି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚେଷ୍ଟା କରିବି, ହେଲା। ଗଜା ନେବୁ ବୋଲି ଆମେ ଗାଙ୍ଗୁରାମ ସୁଇଟ୍ସକୁ ଆସିଛୁ। ଆଉ ଏଇଠି ମାମାକୁ ଦେଖୁଛନ୍ତି କେମିତି ହଉଛନ୍ତି ସେ। ପୁରୀରୁ ଯିବେନି କହୁଛନ୍ତି, ରହିଯିବେ ନା? ଆଉ ବୋହୁ କଥା।
ନା, ମୋର ତ ଇଚ୍ଛା ନାହିଁ, କିନ୍ତୁ ଆମ ଘରଟା ସେଠି ଯେ ଆମ କାଳିଆ ବସିଛନ୍ତି, ଏବେ ତ ହବ ଆଉ। Yes ma'am, yes. ଏଇଠି ଛିଡ଼ା ହେଇଛି ଆମେ ଗାଙ୍ଗରାମ ସୁଇଟ୍ ନେବା ବୋଲି, କିନ୍ତୁ କେତିକି ଭିଡ଼ ଦେଖୁଛନ୍ତି, ମୁଣ୍ଡ ଖରାପ ହେଇଯିବ।
ସାଙ୍ଗମାନେ, ମାମା ବାବାଙ୍କର ୱେଡ଼ିଂ ଆନିଭର୍ସରୀ ଆମେ ଏମିତି କିଛି ଢଙ୍ଗରେ ସେଲିବ୍ରେଟ୍ କରିଥିଲୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, bye.